ସବୁ କୁଆଡ଼େ ଗଲେ? କାହାର କଣ ଦେଖା ନାହିଁ। ଆରେ ଭଦ୍ରା, ବୋହୁମାଙ୍କୁ କହିଦିଅ ମୋ ପାଇଁ ମଣୋହି ପ୍ରସ୍ତୁତ କରିବେ। ହଁ ହଁ, ମୋ ପାଇଁ ମଣୋହି ପ୍ରସ୍ତୁତ କରିବେ। ଆରେ ଜଗା, ଏ ଜଗା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ବଡ଼ ଠାକୁର।
ଦେବର୍ଷି, ହଠାତ୍ ପୁଣି ଆଗମନ ମୋହର ନିକଟେ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଆଜି ବଡ଼ ବିବ୍ରତ ପରି ଜଣା ପଡୁଛନ୍ତି ଠାକୁରେ।
ଦେବର୍ଷି।
କଣ ହୋଇଛି ଠାକୁରେ?
ଦେଖୁଛ ଦେବର୍ଷି, ମୋର ବଡ଼ ଦେଉଳର ସମ୍ବିଧାନ କିପରି ତଳକୁ ତଳକୁ ଚାଲି ଯାଉଛି।
ପ୍ରଭୁ, ଆହୁରି ତଳକୁ ତଳକୁ ଖସିଯିବ ଠାକୁରେ।
ଦେବର୍ଷି।
କେହି ହେଲେ ଆସିବେ ନାହିଁ ତୁମ୍ଭରି ଦର୍ଶନେ ତୁମର ଏଇ ବଡ଼ ଦେଉଳକୁ।
ଦେବର୍ଷି, କାହିଁକି ଆସିବେ ନାହିଁ ଆମ୍ଭର ଦର୍ଶନେ?
ନାରାୟଣ ନାରାୟଣ। ପ୍ରଭୁ, ଗଳାରେ ରୁଦ୍ରାକ୍ଷମାଳା ଆଉ ଶିରରେ ଜଟା ତିଳକ ଦ୍ୱାରା ଭକ୍ତିକୁ ମାପି ହୁଏ ନାହିଁ ପ୍ରଭୁ।
ଦେବର୍ଷି। ଦେବର୍ଷି, ଦେବର୍ଷି,
ଏ ସଂସାରରେ ସମସ୍ତେ ସ୍ୱାର୍ଥପରରେ ଆବଦ୍ଧ।
କଣ ଭାବୁଛ ଦେବର୍ଷି?
ପ୍ରଭୁ।
ମୋର ବଂଶ ସ୍ୱାର୍ଥପର?
ନାରାୟଣ।
ଧ୍ୱଂସ କରିଦେବେ ବଡ଼ ଦେଉଳର ସମ୍ମାନ।
ନାରାୟଣ ନାରାୟଣ।
ଦେବର୍ଷି।
ଧ୍ୱଂସ କରିବେ କଣ ପ୍ରଭୁ?
ଦେବର୍ଷି,
ଏଇ ପରା ଧ୍ୱଂସ କରିସାରିଲେଣି।
କିଏ କାହାର ଏଡ଼େ ଦୁର୍ବାର ସାହସ ଧ୍ୱଂସ କରିଦେବ ମୋର ବଡ଼ ଦେଉଳର ସମ୍ମାନ? ଦେବର୍ଷି।
ନାରାୟଣ ନାରାୟଣ। ଆଉ କିଏ ହେବ ପ୍ରଭୁ?
ଦେବର୍ଷି।
ତୁମର କୁଳବଧୂ ମାତା ମହାଲକ୍ଷ୍ମୀ। ନାରାୟଣ ନାରାୟଣ।
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କିପରି କେଉଁଠି ଦେବର୍ଷି?
ଶୁଣ ଶୁଣ ପ୍ରଭୁ ମୋର ବଚନ,
ଦେବର୍ଷି।
କେବେ ନ ପାଇବ ଉଚ୍ଚ ଆସନ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ, କେବେ ନ ପାଇବ ଉଚ୍ଚ ଆସନ। ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ହରି ହରାଇବ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ପ୍ରଭୁ ମୋର ବଚନ, କେବେ ନ ପାଇବ ଉଚ୍ଚ ଆସନ।
ନାଇଁ ଦେବର୍ଷି, ନାଇଁ।
ମାତା ମହାଲକ୍ଷ୍ମୀ ସୁଯୋଗକୁ ଦେଖି ଚଣ୍ଡାଳ ସାହିରେ ଭକ୍ତମାନ ରଖି।
ଦେବର୍ଷି।
ମାତା ମହାଲକ୍ଷ୍ମୀ ସୁଯୋଗକୁ ଦେଖି ଚଣ୍ଡାଳ ସାହିରେ ଭକ୍ତମାନ ରଖି, ରଖିଲେ କି ତୁମ ବାରଣ ବାରଣ ବାରଣ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ, କେବେ ନ ପାଇବ ଉଚ୍ଚ ଆସନ।
ଦେବର୍ଷି।
ଶ୍ରିୟା ଚଣ୍ଡାଳୁଣୀ ଗୃହେ ମାତା ପୁଣି ଭୋଜନ କରିଲେ ନ ପାରୁଛ ଜାଣି।
ଦେବର୍ଷି।
ଶ୍ରିୟା ଚଣ୍ଡାଳୁଣୀ ଗୃହେ ମାତା ପୁଣି ଭୋଜନ କରିଲେ ନ ପାରୁଛ ଜାଣି, ମଳୟ ଭାଙ୍ଗିଯିବେ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ପ୍ରଭୁ ମୋର ବଚନ।
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ନାଇଁ। କଣ କହିଲ ଦେବର୍ଷି?
ପ୍ରଭୁ।
ବଧୂ ମହାଲକ୍ଷ୍ମୀ ଯାଇଛନ୍ତି ସେ ଚଣ୍ଡାଳ ସାଇକୁ, ଆଉ ସେ ଶ୍ରିୟା ଚଣ୍ଡାଳୁଣୀ ହସ୍ତରୁ କରିଲେ ଭୋଜନ, ଚଣ୍ଡାଳ ବିଟାଳି ହୋଇ ବସିବେ ମୋର ବଡ଼ ଦେଉଳରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ତୁମେ କଣ ତାକୁ ବାରଣ କରିବ ପ୍ରଭୁ?
ଦେବର୍ଷି।
ତୁମେ କଣ ତାଙ୍କୁ ବାରଣ କରିବ?
ଦେବର୍ଷି।
ଆଉ ଯଦି ବାରଣ କରିବ, ଧ୍ୱଂସ କରିଦେବେ ପ୍ରଭୁ ତୁମର ଏଇ ବଡ଼ ଦେଉଳ।
ନାଇଁ ଦେବର୍ଷି,
ତୁମ ବେନି ଭାଇଙ୍କ ମଥାରେ ଲାଗିବ କଳଙ୍କ।
ଦେବର୍ଷି,
ଆଉ କେହି ହେଲେ ଭକ୍ତ ଆସିବେ ନାହିଁ ତୁମ୍ଭର ଏଇ ବଡ଼ ଦେଉଳକୁ।
ଦେବର୍ଷି,
ତୁମ୍ଭରି ଦର୍ଶନେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ। ଏଡ଼େ ଦୁର୍ବାର ସାହସ ସାଗର ନନ୍ଦିନୀ ମହାଲକ୍ଷ୍ମୀର। ଚଣ୍ଡାଳ ବିଟାଳି ହୋଇ ବସିବେ ମୋର ବଡ଼ ଦେଉଳରେ, ଆଉ ଅପବିତ୍ର କରିବେ ମୋର ଶ୍ରୀକ୍ଷେତ୍ର ଧାମ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଜଗା, ଏ ଜଗା, ଜଗା, ଏ ଜଗା, ଜଗା, ଜଗା,
କ'ଣ ହୋଇଛି ଅଗ୍ରଜ? ତୁମେ ଏପରି ବ୍ୟସ୍ତ ବିବ୍ରତ କାହିଁକି?
ମାତ୍ର ତୋହରି ପାଇଁ ବ୍ୟସ୍ତ ବିବ୍ରତ।
ମୋ ପାଇଁ କାହିଁକି ଅଗ୍ରଜ? ମୁଁ କିଛି ବୁଝିପାରିଲିନି।
ଯିଏ ଜଗତର କଥାକୁ ବୁଝିପାରୁଛି ତାକୁ ପୁଣି ବୁଝାଇବାକୁ ପଡ଼ିବ।
ଅଗ୍ରଜ, ସନ୍ଦେହ କଥା କହି ମୋତେ ବ୍ୟସ୍ତ ବିବ୍ରତ କରନ୍ତୁ ନାହିଁ ଅଗ୍ରଜ।
ଜଗା,
ପରିଷ୍କାର କରି କୁହନ୍ତୁ କ'ଣ ହୋଇଛି।
ଆମର ବଧୂ ମହାଲକ୍ଷ୍ମୀ କାଲି ବଡ଼ ଦେଉଳ ପରିତ୍ୟାଗ କରି କେଉଁଠିକି ଚାଲି ଯାଇଛନ୍ତି
ସେ ପ୍ରଶ୍ନଟା ମୋତେ ପଚାରିବାର ଉଦ୍ଦେଶ୍ୟ?
ତୁ ଜାଣିଛୁ ବୋଲି ତ ପଚାରୁଛି।
ମୁଁ କ'ଣ ଜାଣିଛି ଅଗ୍ରଜ?
ତୁ ଜାଣିଛୁ ବୋଲି ମୁଁ ପଚାରୁଛି। ଆଉ କୋଟିଏ ଭକ୍ତର ପବିତ୍ର ପୀଠ ଅସ୍ୱଚ୍ଛ ହେବାକୁ ଯାଉଛି। ଛିଡ଼ିଯିବ ପତିତ ପାବନ, ଭାଙ୍ଗିଯିବ କଳ୍ପବଟ। ଅଭିମାନରେ ଦେଉଳୁ ଦିଅ କରିବେ ଅଭିମାନ ପରିତ୍ୟାଗ।
କିନ୍ତୁ କାରଣଟା କ'ଣ ଭ୍ରାତା?
କାରଣଟା ହେଉଛି ତୋର ପତ୍ନୀ ମହାଲକ୍ଷ୍ମୀ,
ମହାଲକ୍ଷ୍ମୀ କ'ଣ କରିଛନ୍ତି? ଲକ୍ଷ୍ମୀ
ବଡ଼ ଦେଉଳର ପାଟ ମହାଦେଇ, ଜଗତର ନାଥ ଜଗନ୍ନାଥଙ୍କର ପତ୍ନୀ, ସେ ପୁଣି ଯାଇଛନ୍ତି ଚଣ୍ଡାଳ ସାଇକୁ।
ଅଗ୍ରଜ, ଲକ୍ଷ୍ମୀ ଚଣ୍ଡାଳ ଗୃହକୁ ପ୍ରବେଶ କରିଛନ୍ତି।
ହଁ, ଚଣ୍ଡାଳ ସାଇକୁ, ଖାଲି ଚଣ୍ଡାଳ ସାଇକୁ ନୁହେଁ, ସେ ଚଣ୍ଡାଳୁଣୀ ହାତରୁ କରିଲେ ଭୋଜନ।
ଅଗ୍ରଜ,
ତୁହି ଠକିଛୁ କପଟ କରିରେ, ତୁହି ଠକିଛୁ କପଟ କରିରେ, ଜାଣି ପଠାଇଛୁ ପର ନାରୀରେ, ତୁହି ଠକିଛୁ କପଟ କରିରେ। ନୀତି ଧର୍ମ ଛାଡ଼ି ଯାଇଅଛି ବୋଲି, ନୀତି ଧର୍ମ ଛାଡ଼ି ଯାଇଅଛି ବୋଲି, ପଡ଼ିବ ହାତ ଧରିରେ, ତୁହି ଠକିଛୁ କପଟ କରିରେ। ବସିଛି ଚଣ୍ଡାଳ ପୁରରେ ସମ୍ଭାଳ, ବସିଛି ଚଣ୍ଡାଳ ପୁରରେ ସମ୍ଭାଳ, ବସିବ ଦେଉଳୁ ଫେରିରେ, ତୁହି ଠକିଛୁ କପଟ କରିରେ। ନାହିଁ ଜାତି ଗୋତ୍ର କଲେ ପବିତ୍ର, ନାହିଁ ଜାତି ଗୋତ୍ର କଲେ ପବିତ୍ର, ଗରବ ମୋହର ଭୁଲିରେ, ତୁହି ଠକିଛୁ କପଟ କରିରେ।
ଅଗ୍ରଜ,
ଧ୍ୱଂସ କରିଦେଲା ଗର୍ବ ଗୌରବ, ଧ୍ୱଂସ କରିଦେଲା ଗର୍ବ ଗୌରବ, ମଳୟ ସେ ଦୁଷ୍ଟ ନାରୀରେ, ତୁହି ଠକିଛୁ କପଟ କରିରେ।
ଅଗ୍ରଜ,
ତେବେ ମନେ ରଖ ଜଗା, ବଧୂ ମହାଲକ୍ଷ୍ମୀ ଯଦି ରହିବେ ବଡ଼ ଦେଉଳରେ, ତାହେଲେ ତୋର ଜ୍ୟେଷ୍ଠ ଭ୍ରାତା ନ ରହିବ ଏ ବଡ଼ ଦେଉଳରେ।
ନା ଅଗ୍ରଜ, ନା
ଆଉ ଯଦି ମୁଁ ରହିବି ଏ ବଡ଼ ଦେଉଳରେ, ତାହେଲେ ବଧୂ ମହାଲକ୍ଷ୍ମୀ ରହିପାରିବେ ନାହିଁ ଏ ବଡ଼ ଦେଉଳରେ।
ଅଗ୍ରଜ।
ଏଇଟା ହେଉଛି ମୋର ତ୍ରିବାର ଶପଥ। ହଁ, ଏଇଟା ହେଉଛି ମୋର ତ୍ରିବାର ଶପଥ, ତ୍ରିବାର ଶପଥ।
ଅଗ୍ରଜ କହିଗଲେ ଲକ୍ଷ୍ମୀ ରହିଲେ ବଡ଼ ଦେଉଳରେ ସେ ଛାଡ଼ି ଚାଲିଯିବେ ବଡ଼ ଦେଉଳରୁ, କିନ୍ତୁ ମୋତେ ପତିତ ଜନଙ୍କୁ ତାରିବା ପାଇଁ ଲକ୍ଷ୍ମୀଙ୍କୁ ବର୍ଜନ କରିବାକୁ ପଡ଼ିବ ଏ ବଡ଼ ଦେଉଳରୁ।
ହଁ, ଲକ୍ଷ୍ମୀଙ୍କୁ ବର୍ଜନ କରିବାକୁ ପଡ଼ିବ ଏ ବଡ଼ ଦେଉଳରୁ। କମଳା, ତୁମେ କେଉଁଠିକି ଯାଇଥିଲ?
ପ୍ରଭୁ, ଆପଣ ସବୁ ଜାଣି ଶୁଣି ମତେ ପ୍ରଶ୍ନ ପଚାରିବାର ଆବଶ୍ୟକତା କ'ଣ ଅଛି ପ୍ରଭୁ? ଆଜି ପଡ଼ିଥିଲା ମୋର ମାର୍ଗଶିର ମାଣବସା ଗୁରୁବାର ତିଥି, ଯାଇଥିଲି ମୁଁ ନଗର ଭ୍ରମଣେ।
ମୋର ନିର୍ଦ୍ଦେଶ କ'ଣ ଥିଲା? ଜାତୀୟ ଜାତି ନ ମାନି ଚଣ୍ଡାଳ ଗୃହରେ ପ୍ରବେଶ କରିବା ନା ତାଙ୍କର ନୈବେଦ୍ୟ ଗ୍ରହଣ କରିବା, ନା ତୁମେ ସ୍ନାନ ନ କରି ପଶିବ ଏଇ ବଡ଼ ଦେଉଳରେ।
ସମସ୍ତେ ପରା ଆମର ସନ୍ତାନ, ସମସ୍ତଙ୍କୁ ଅନ୍ତର ଦେଇ ଭଲ ପାଇବା ଆମର କର୍ତ୍ତବ୍ୟ। ତା ଛଡ଼ା ପ୍ରତିଦିନ ସ୍ନାନ ନ କରି ପଶୁଛି ବଡ଼ ଦେଉଳରେ, କିନ୍ତୁ ଆଜି କାହିଁକି ମୋତେ କରୁଛ ବାରଣ?
କମଳା, ମୁଁ ଫୁଲ ପରି କୋମଳ ଆଉ ହୀରାଖଣ୍ଡ ପରି କଠିନ ମଧ୍ୟ। ତୁମେ ହେଉଛ ମୋର ପତ୍ନୀ, ମୁଁ ତୁମର ତ୍ରୁଟିକୁ କ୍ଷମା କରିପାରେ, ହେଲେ ଭ୍ରାତା ବଳଦେବ ସେ କ'ଣ ତୁମକୁ କ୍ଷମା ଦେବେ?
ଓ, ଏଇ କଥା। ମୁଁ ଶ୍ରିୟା ଚଣ୍ଡାଳୁଣୀ ଘରେ ପଶି ପୂଜା ଗ୍ରହଣ କରିବା ମୋର ଅପରାଧ, ଆଉ ତୁମେ କ'ଣ ପବିତ୍ର?
କମଳା, ତୁମେ ମୋତେ।
ପ୍ରଭୁ, ତୁମେ ଭୁଲି ଯାଉଛ ଯେ ଶବରୁଣୀ ଅଇଁଠା କଳି, ବିଦୁରର ଶାଗ ଭଜା, କଉଡ଼ିଣୀ ଗୋଇଠା ମାଡ଼ ଖାଇ ତୁମେ ହେଉଛ ଅପବିତ୍ର।
କମଳା,
ଛାଡ଼, ମୁଁ ଦେଉଳକୁ ଯିବି।
ନା, ତୁମେ ଦେଉଳ ଭିତରକୁ ପ୍ରବେଶ କରିପାରିବ ନାହିଁ।
ପ୍ରଭୁ,
ଏହା ହେଉଛି ଭ୍ରାତାଙ୍କ ଆଦେଶ।
ପ୍ରଭୁ,
ଏ ବଡ଼ ଦେଉଳକୁ ତୁମେ ତ୍ୟାଗ କରିଯିବ। ଏ ମନ ବଳାଇଲ ଆଉ କେବେ ନ ଆସିବ ପରମ ନାଇଁ ଭାଇକୁ, ଆଜ୍ଞା ଦେଲେ ଆଣିବି ତୁମକୁ ହେ। ସେତେବେଳ ଯାଏ ପଡ଼ି ଦେଉଥିବି ନୀତି। ସମାଜ ସମ୍ବିଧାନରେ ଧରି ନ ଧରିତ୍ରୀ ଯାଅ ନ କର ବିଳମ୍ବ, ମଳୟର ନିର୍ଦ୍ଦେଶ ମାନିବ ହେ।
କଣ କହିଲେ ପ୍ରଭୁ?
କମଳା,
କଣ କହିଲେ ମତେ? ଆପଣ ମତେ ଭରଣ ପୋଷଣ ଦେଇ ତଡ଼ିଦେବେ ବଡ଼ ଦେଉଳରୁ? କେମିତି କହିପାରୁଛନ୍ତି ପ୍ରଭୁ? କେମିତି ଏତେ ବଡ଼ କଥା କହିପାରୁଛନ୍ତି? ବିବାହ ବେଦୀରେ ମୋ ପିତାଙ୍କୁ ପରା ଆପଣ କଥା ଦେଇଥିଲେ ମୋର ଦଶ ଦୋଷ କ୍ଷମା କରିବା ପାଇଁ। ମୁଁ ଏମିତି କଣ ଭୁଲ କରିଦେଲି ଯେ ଆପଣ ମତେ ଭରଣ ପୋଷଣ ଦେଇ ତଡ଼ିଦେବେ ବଡ଼ ଦେଉଳରୁ? ହଁ, କହିବେନି କାହିଁକି? କାହିଁକି ନା ମୁଁ ପରା ପର ଝିଅ, ପର ହେଇ ଆସିଥିଲି ଏ ବଡ଼ ଦେଉଳକୁ, ଆଜି ପର ହେଇ ଚାଲିଯିବି ପ୍ରଭୁ। କିନ୍ତୁ ଥରେ ମାତ୍ର ପ୍ରଭୁ, ଥରେ ମାତ୍ର ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
କମଳା।
ଠାକୁର ହେ, ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର, ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର।
ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର, ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର। କ୍ଷମା କର ଅପରାଧ, କ୍ଷମା କର ଅପରାଧ, କ୍ଷମା କର ଅପରାଧ, ବାରେ କ୍ଷମା କର ହେ। ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର, ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର। ଅଭାଗିନୀ ଅପରାଧ କର ହେ ଖଣ୍ଡନ, ଦୟା କର ଦୟାମୟ ନଦିଅ କଷଣ। ଅଭାଗିନୀ ଅପରାଧ କର ହେ ଖଣ୍ଡନ, ଦୟା କର ଦୟାମୟ ନଦିଅ କଷଣ। ଛଡ଼ାଇ ନିଆ ମୋର, ଛଡ଼ାଇ ନିଆ ମୋର, ଛଡ଼ାଇ ନିଆ ମୋର ଏହି ଅଧିକାର ହେ। ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର, ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର। ନ ଯିବଟି ଲୋଡ଼ି ମତେ ନ ଦେବ ହେ ପଡ଼ି, ବଡ଼ ଦେଉଳକୁ ପ୍ରଭୁ ଯାଉଛି ମୁଁ ଛାଡ଼ି। ନ ଦେବଟି ପଡ଼ି ମତେ ନ ଯିବ ହେ ଲୋଡ଼ି, ବଡ଼ ଦେଉଳକୁ ନାଥ ଯାଉଛି ମୁଁ ଛାଡ଼ି। ଖୋଲି ଦେଇ ଯାଉଛି ମୁଁ, ଖୋଲି ଦେଇ ଯାଉଛି ମୁଁ, ଖୋଲି ଦେଇ ଯାଉଛି ମୁଁ ଅଙ୍ଗଳଙ୍କାର ହେ। ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର, ଶରଣ ପଶୁଛି ନାଥ ଶ୍ରୀପଦ୍ମ ପୟର। ଖୋଲି ଦେଇ ଯାଉଛି ମୁଁ ଅଙ୍ଗଳଙ୍କାର, ଯାହାକୁ ଆଣିବ ନାଥ ଦବ ତା ହସ୍ତର। ଖୋଲି ଦେଇ ଯାଉଛି ମୁଁ ଅଙ୍ଗଳଙ୍କାର, ଯାହାକୁ ବୋଲି ନିନ୍ଦା ତ ନ ଲାଗିବ ମୋର। ଖୋଲି ଦେଇ ଯାଉଛି ମୁଁ, ଖୋଲି ଦେଇ ଯାଉଛି ମୁଁ, ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର ହେ। ଛାଡ଼ି ଦେଇ ଯାଉଛି ମୁଁ ମଳୟ ବିଚାର, ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର।
ନା କମଳା, ତୁମ ଅଙ୍ଗରୁ ଅଳଙ୍କାର ଖୋଲି ମୁଁ କେବେ ଅପରାଧୀ ହୋଇପାରିବି ନାହିଁ। ତା ଛଡ଼ା ଏସବୁ ଅଳଙ୍କାର ତୁମେ ନିଅ, କିଛି ଦିନ ହେଲେ ତୁମେ ବିକି ଭାଙ୍ଗି ଚଳିଯିବ।
ପ୍ରଭୁ, ମୁଁ ହଉଛି ଛାର ଚଣ୍ଡାଳୁଣୀଟିଏ, ତୁମର ଏ ଅଙ୍ଗ ଅଳଙ୍କାର ଧରି ମୁଁ ଆଉ ଶ୍ରେଷ୍ଠ ହବାକୁ ଚାହେଁନି ପ୍ରଭୁ, ମୁଁ ଆଉ ଶ୍ରେଷ୍ଠ ହବାକୁ ଚାହେଁନି। ଯାହାକୁ ଭରସା କରି ମୋ ପିତା ମତେ ଛାଡ଼ି ଦେଇଥିଲେ କନକବତୀରେ, ସିଏ ଯେତେବେଳେ ମତେ ଆଜି ଧକ୍କା ଦେଇ ନିଜ ଘରୁ ତଡ଼ି ଦଉଛନ୍ତି, ଏଇ ଛାର ଅଳଙ୍କାର ମୋର କଣ ହବ ପ୍ରଭୁ? ସତୀ ନାରୀର ସର୍ବଶ୍ରେଷ୍ଠ ଅଳଙ୍କାର ହଉଛି ତା ପତି। ଆପଣଙ୍କ ବିନା ମୋର କିଛି ଅଳଙ୍କାର ଲୋଡ଼ା ନାହିଁ ପ୍ରଭୁ, ମୋର କିଛି ଅଳଙ୍କାର ଲୋଡ଼ା ନାହିଁ। ମୋ ପିତା କହିଥିଲେ, ମାରେ ତତେ ଏଡୁଟିଏରୁ ଏଡୁଟିଏ କଲି, ତୋ ପାଇଁ ଯିଏ ଯୋଗ୍ୟ ଆଜି ତା ହାତରେ ତୋ ହାତକୁ ଛନ୍ଦି ଦେଲି। ତତେ ସିନା ମୁଁ ଜନ୍ମ ଦେଇଛି, ହେଲେ ଆଜିଠୁ ତୋ ଭାଗ୍ୟ ନେଇ ତୁ ଚଳିବୁ ରେ ମା। ଠିକ ଆଜି ସେଇ କଥା ମନେ ପଡ଼ିଗଲା ପ୍ରଭୁ। ଆଜି ମୋ ପାଖରେ କେହି ନାହିଁ, କେବଳ ମୋ ଭାଗ୍ୟକୁ ନେଇ ମୁଁ ଚାଲି ଯାଉଛି ପ୍ରଭୁ, ମୋ ଭାଗ୍ୟକୁ ନେଇ ମୁଁ ଚାଲି ଯାଉଛି। କିନ୍ତୁ ମନେ ରଖ ପ୍ରଭୁ, ଯଦି ଏ ଦୁନିଆର ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଯଦି ଗଗନ ପବନ ସତ୍ୟ, ଯଦି ମୁଁ ତୁମକୁ ପତି ରୂପେ କରିଥିବି ବରଣ, ତାହେଲେ ମୁଁ ତୁମକୁ ଦେଉଛି ଅଭିଶାପ।
କମଳା,
12 ବର୍ଷ ଯାଏ ତୁମକୁ ନ ମିଳିବ ଅନ୍ନ ବସ୍ତ୍ର ଜଳ।
କମଳା,
ଏଇ ଚଣ୍ଡାଳୁଣୀ ପରସିଲେ ଅନ୍ନ ଉଦର ତୁମର ହୋଇବ ପୂରଣ। ଏହା ହଉଛି ନାରୀ ପରିତ୍ୟକ୍ତ ପୁରୁଷମାନଙ୍କ ପାଇଁ ଅଭିଶାପ। ହଁ, ଏହା ହଉଛି ନାରୀ ପରିତ୍ୟକ୍ତ ପୁରୁଷମାନଙ୍କ ପାଇଁ ଅଭିଶାପ।
କମଳା। ମୋ ଠାରେ ଅଭିମାନ କରି ଚାଲିଗଲେ କମଳା। ତୁମେ ମୋତେ କ୍ଷମା କରିଦେବ କମଳା। ଭ୍ରାତାଙ୍କ ନିର୍ଦ୍ଦେଶ ବର୍ଜନ କରିଛି ବଡ଼ ଦେଉଳରୁ ପ୍ରାଣପ୍ରିୟା କମଳାଙ୍କୁ। ତାଙ୍କ ବିନା ଶୂନ୍ୟ ଶୂନ୍ୟ ଲାଗିବ ଦଶ ଦିଗ ମୋତେ, ନିରାଶ ହତାଶ ଲାଗିବ ଏ ବଡ଼ ଦେଉଳ। କମଳା ବିନା ମୁଁ ରହିବି କେମିତି? ତୁମେ ମୋତେ କ୍ଷମା କରିଦେବ କମଳା। କ୍ଷମା କରି ଫେରିଆସ ମୋହର ନିକଟେ କମଳା।